ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ହୋଇଛନ୍ତି। ଯେଉଁ ଖବର ଆସୁଛି, ବରଗଡ଼ର ପଦ୍ମପୁରରେ ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବୁଡ଼େନ ଥାନା ଆନ୍ଦୱାନଗଡ଼ିରେ ଏଭଳି ଅଘଟଣ ଘଟିଛି ଏବଂ ଗାଁ ମୁଣ୍ଡ ବରଗଛ ତଳେ ବସିଥିବା ବେଳେ ବଜ୍ରପାତ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3 ଜଣଙ୍କର ଜୀବନ ଯାଇଛି। ପଦ୍ମପୁର ବଜ୍ରାଘାତରେ 3 ଜଣଙ୍କର ମୃତ୍ୟୁ ଏବଂ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏବଂ ବର୍ଷା ସମୟରେ ଯେତେବେଳେ ବରଗଛରେ ଆଶ୍ରୟ ନେଇଥିଲେ, ସେହି ସମୟରେ ବଜ୍ରପାତ ହୋଇଥିଲା ଏବଂ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଖବର ଯାହା ସାମ୍ନାକୁ ଆସୁଛି ଏବଂ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବରଗଡ଼ ପଦ୍ମପୁର ବ୍ଲକରୁ ଏହି ଖବର ମଧ୍ୟ ଆସୁଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ପଦ୍ମପୁର ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ସାମିଲ ହେଉଛନ୍ତି। ନୀଳକଣ୍ଠ, କ'ଣ ବିସ୍ତୃତ ଘଟଣାକ୍ରମ ରହିଛି, 2 ଜଣଙ୍କର ଅବସ୍ଥା କେମିତି ରହିଛି?
ନିହାତି ଭାବରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେତେ ଏଇ ଯୋଉ ଦୁଃଖଦ ଘଟଣା ଘଟିଛି ପଦ୍ମପୁର ଉପଖଣ୍ଡ ବୁଡେନ ଥାନା ଅନ୍ତର୍ଗତ ଦେୱାନଡିହି ଗାଁରେ, ଯୋଉଟା କି ଏଇ ଯୋଉ କିଛି ଘଣ୍ଟା ପୂର୍ବରୁ ଯୋଉ ବର୍ଷା ମାଡି ଆସିଲା, ସେଇ ବର୍ଷା ସମୟରେ ସେଇ ଲୋକମାନେ ଗାଁ ମୁଣ୍ଡ ବରଗଛ ତଲେ ବସିକି ଖଟି କରିଥିଲେ ତା ପୂର୍ବରୁ। କିନ୍ତୁ ହଠାତ୍ ବର୍ଷା ଆସିବା କାରଣରୁ ଲୋକମାନେ ଘରକୁ ଯାଇପାରିନଥିଲେ କିମ୍ବା ସେଇଠି ଲୁଚି ରହିଥିଲେ କି ବର୍ଷା କେତେବେଳେ ଛାଡିବ ସେମାନେ ଘରକୁ ଯିବେ, କିନ୍ତୁ ତାହା ସ୍ୱପ୍ନ ହେଇଗଲା, ସେମାନେ ଘରକୁ ଫେରି ପାରିଲେ ନାହିଁ। ଦେଖିବାକୁ ଗଲେ ଯୋଉ ବଜ୍ରପାତ ହେଲା ସେଥିରେ 3 ଜଣଙ୍କର ମୃତ୍ୟୁ ହେଇଥିବା ଯାହା ଡାକ୍ତର ସୂଚନା ଦେଇଛନ୍ତି ଏବଂ 2 ଜଣ ଗୁରୁତର ଅଛନ୍ତି। ତ ଯୋଉମାନେ ମୃତକ ମାନେ ହେଉଛନ୍ତି ସେଇ ଦେୱାନଡିହି ଗାଁର ସୁଖଦେବ ବଞ୍ଚୋର, ନିରୋଜ କୁମାର ଏବଂ ଧନୁର୍ଜୟ ନାୟକ, ଏବଂ ଆହତ ହେଲେ ମଣିରାମ ଲୋହାର ଏବଂ ବୁନ୍ଦା ସାହୁ। ଏମାନେ ଦେଖିବାକୁ ଗଲେ ସେମାନେ ଗାଁ ଲୋକମାନେ ବିଭିନ୍ନ ସମୟରେ ଗାଁ ମୁଣ୍ଡରେ ବସିକି ଖଟି କରୁଥାନ୍ତି, କିନ୍ତୁ ଏଇ ଯୋଉ ଦୁଃଖଦ ଘଟଣା ଏବେ ଗାଁରେ ଏକ ପ୍ରକାର ଦୁଃଖର ଲହରୀ ଖେଳି ଦେଇଛି। ଜ୍ୟୋତିପ୍ରକାଶ।
ନୀଳକଣ୍ଠ, ଯୋଉ 3 ଜଣଙ୍କର ମୃତ୍ୟୁ ହେଇଛି ଏମାନେ କ'ଣ ଗୋଟିଏ ପରିବାରର?
ନା, ଦେଖନ୍ତୁ, ଯେହେତୁ ଗାଁରେ ସମସ୍ତଙ୍କର କିଛି ନା କିଛି କାମ ଧନ୍ଦା ରହିଥାଏ ଏବଂ ସମ୍ପର୍କ ମଧ୍ୟ ରହିଥାଏ, ସେଇ ହିସାବରେ ସେମାନେ ଅଲଗା ଅଲଗା ଘରର ଏବଂ କିନ୍ତୁ ବସିକି ଖଟି କରୁଥିଲେ। ସେମାନେ ନିଜର ଭାବ ବିଚାର କରୁଥିଲେ କେମିତି ଆଗାମୀ ଦିନରେ ଚାଷ କରିବେ, ଯେହେତୁ ଚାଷ ସମୟ ପାଖେଇ ଆସିଲାଣି, ଚାଷ କେମିତି ବର୍ଷା ହବ, କେମିତି ହେଲେ ଚାଷ ଅଧିକ ହେଇପାରିବେ, ଏ ନେଇ ସବୁ ଚର୍ଚ୍ଚା ବିଚାର ଚାଲି ରହିଛି ବର୍ତ୍ତମାନ ସମୟରେ ଯୋଉ ଚାଷୀ ଗାଁ ଲୋକମାନଙ୍କ ମଧ୍ୟରେ। ତ ସେମାନେ ସେମିତିଆ କିଛି ଖଟି କରୁଥିଲେ ଏବଂ ବସିଥିଲେ, କିନ୍ତୁ ହଠାତ୍ ଯୋଉ ବର୍ଷା ଆସିଗଲା ସେମାନେ ଘରକୁ ଫେରି ପାରିଲେ ନାହିଁ ଏବଂ ସେଇଠି ହିଁ ସେଇ ଯୋଉ ବଡ ବରଗଛ ଥିଲା ସେଇଠି ହିଁ ବସି ଛପି ରହିଥିଲେ କି ବର୍ଷା ଛାଡିବ, କିନ୍ତୁ ତାହା ଛାଡିବା ବେଳକୁ ଆଉ ସେମାନଙ୍କ ପ୍ରାଣବାୟୁ ମଧ୍ୟ ଉଡି ଯାଇଥିଲା। ଜ୍ୟୋତିପ୍ରକାଶ।
ଓକେ, ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ପୁରା ଆଲୋଚନା ପାଇଁ। ଅଭାବନୀୟ ଖବର ଆସିଛି, ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ ଏବଂ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲକୁ ମଧ୍ୟ ଭର୍ତ୍ତି କରାଯାଇଛି।